ପୁଣି ଖେଳ ହେବ ଆଇପିଏଲ୍। ହେଲେ ନୂଆ ତାରିଖ ଆସିଲା, ସମୟ ମଧ୍ୟ ବଦଳିଲା। ନୂଆ ତାରିଖ ଆସିଲା ପରେ ନୂଆ ତାରିଖକୁ ବି ବଦଳିଗଲା। ଦର୍ଶକ ବନ୍ଧୁ, ଆଇପିଏଲ୍ 16 ତାରିଖରେ ଖେଳ ହେବ ନାହିଁ। ଆଇପିଏଲ୍ ଖେଳ ହେବ 17 ତାରିଖରେ। 17 ତାରିଖରେ ଆରସିବି ସହିତ କେକେଆର୍ର ମ୍ୟାଚ୍ ହେବ। କମେଣ୍ଟ କରି କୁହନ୍ତୁ, ଫାଇନାଲରେ କାହା କାହା ଭିତରେ ମ୍ୟାଚ୍ ହେବ? ହେଲେ ଆଉ ଗୋଟେ କଥା ହେଲା, ଭାରତ ପାକିସ୍ତାନ ଯୁଦ୍ଧ ଲାଗି ଧର୍ମଶାଳାରେ ଖେଳାଯାଇଥିବା 58ତମ ମ୍ୟାଚ୍ ଦିଲ୍ଲୀ ପଞ୍ଜାବ ମ୍ୟାଚ୍କୁ ଆଉଥରେ ଖେଳ ହେବ ବୋଲି ବିସିସିଆଇ ସ୍ଥିର କରିଛି। ମେ 8ରେ 58ତମ ମ୍ୟାଚ୍ ଦିଲ୍ଲୀ ପଞ୍ଜାବ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 10 ଓଭର 1 ବଲ୍ରେ ଗୋଟେ ୱିକେଟ୍ ହରାଇ 122 ରନ୍ କରିଥିଲା, ଯେଉଁଥିରେ କି ପ୍ରିୟାଂଶ ଆରିଆ 34 ବଲ୍ରେ 70 ଓ ପ୍ରଭସିମରନ ସିଂ 28 ବଲ୍ରେ 50 କରିଥିଲା ବେଳେ ଦିଲ୍ଲୀ ପକ୍ଷରୁ ନଟରାଜନ ଗୋଟେ ଓଭର ଗୋଟେ ବୋଲିଂ କରି 4 ରନ୍ ଦେଇ ଗୋଟେ ୱିକେଟ୍ ନେଲା ବେଳେ ମିଚେଲ ଷ୍ଟାର୍କ 2 ଓଭର ବୋଲିଂ କରି 23 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଧର୍ମଶାଳା ଏହି ମ୍ୟାଚ୍କୁ ପୁଣି ଥରେ ଖେଳା ହେବ ବୋଲି ବିସିସିଆଇ ତରଫରୁ ପ୍ରକାଶ ପାଇଛି, କାରଣ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ କାହାକୁ ବି ପଏଣ୍ଟ ଦେଇନାହାନ୍ତି ବିସିସିଆଇ ଏବଂ ସେ ମ୍ୟାଚ୍କୁ ମଧ୍ୟ ଗଣତିକି ନିଆଯାଇ ନାହିଁ। ସେଥିଲାଗି ମ୍ୟାଚ୍କୁ ମଧ୍ୟ ଆଉ ଥରେ ଖେଳ ହେବ ଜଣାପଡ଼ିଛି।